ଅଧା ରହିଗଲା ଜଗା ଦର୍ଶନ। ସ୍କୁଟିରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ 3 ସ୍କୁଟି ଆରୋହୀଙ୍କ ମୃତ୍ୟୁ। ପିପିଲି ତରାକାଳ ନିକଟରେ 3 ଯୁବତୀଙ୍କ ଉପରେ ଚଢ଼ିଗଲା ବସ୍। ଶରଧାବାଲିରେ ଦଣ୍ଡାୟମାନ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ବଡ଼ଦାଣ୍ଡରେ ରଥକୁ ଟାଣିନେଲେ ଲକ୍ଷାଧିକ ଭକ୍ତ। ଆସନ୍ତାକାଲି ପହଣ୍ଡି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହେଲା ରଥଟଣା। ରଥ ଟାଣିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସୁଭଦ୍ରାଙ୍କ ରଥକୁ ଟାଣନ୍ତି କେବଳ ମହିଳାମାନେ। କେନ୍ଦ୍ରାପଡ଼ାର ମଝିଦାଣ୍ଡରେ ଅଟକିଲା ପ୍ରଭୁ ବଳଦେବଙ୍କର ବ୍ରହ୍ମ ତାଳଧ୍ୱଜ ରଥ। ମୁଖ୍ୟ ଡାହୁକ କହିଲେ ରଥ ଗଢ଼ା ବେଳେ ହୋଇଛି ତ୍ରୁଟି। ରେଲୱେ ଜ୍ୟାକ୍ ଜରିଆରେ ଟ୍ରାକ୍କୁ ଆଣିବା ପାଇଁ ଉଦ୍ୟମ। କୋଟିଆରେ ଧୁମଧାମରେ ପାଳନ କରାଗଲା ରଥଯାତ୍ରା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ପ୍ରଥମ ଥର ପାଇଁ ସୀମାନ୍ତ ରଥଯାତ୍ରାରେ ସାମିଲ ହେଲେ ରାଜ୍ୟ ସରକାରଙ୍କ 5 ବରିଷ୍ଠ ମନ୍ତ୍ରୀ। ଆଜିଠାରୁ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ମରାମତି। ପ୍ରଥମ ଦିନରେ ଲୁହା ଭାରା ବନ୍ଧା କାର୍ଯ୍ୟ। 8 ଦିନ ମଧ୍ୟରେ କାମ ଶେଷ କରିବାକୁ ଯୋଜନା ପ୍ରସ୍ତୁତ। ଆସୁଛି ଦୁଇଟି ଲଘୁଚାପ। 4 ଯାଏଁ ସାରା ରାଜ୍ୟରେ ବର୍ଷା ନେଇ ସତର୍କ ସୂଚନା ଜାରି। ଅଧିକ ବର୍ଷା ନେଇ ବହୁ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ଆଲର୍ଟ। ଲଗାଣ ବର୍ଷାରେ ବେହାଲ କେନ୍ଦୁଝର ସାହାରପଡ଼ା ବ୍ଲକ ତେଲ ନଦୀ ପୋଲ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ। ସାହାରପଡ଼ାରୁ ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ଗଞ୍ଜାମ ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କୋଲକାତାରେ ପୁଣି ଲଜ୍ଜା। ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ସହ ହକି ଷ୍ଟିକ୍ରେ ମାଡ଼। ପୀଡ଼ିତାଙ୍କ ଭିଡିଓ ରେକର୍ଡିଂ କରି ବ୍ଲାକମେଲ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।